ରେରା ରାୟ ପରେ ବି ଜବତ ହେଉନି ଠକ ବିଲ୍ଡରଙ୍କ ସମ୍ପତ୍ତି। ରାୟ ପରେ ବି ବିଲ୍ଡରଙ୍କ ଠାରୁ ଅଟକି ଯାଉଛି ଅର୍ଥ ଆଦାୟ। ରେରା ରାୟ କାର୍ଯ୍ୟକାରୀ କରୁନାହାନ୍ତି ସାର୍ଟିଫିକେଟ୍ ଅଫିସର। ଜାଣିଶୁଣି ରେରାକୁ କରିଦିଆଯାଉନି ତ ଦାନ୍ତହୀନ ବାଘ? କ୍ଷୁବ୍ଧ ହେଲେ କେନ୍ଦ୍ର ଆବାସ ଓ ସହର ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ। ଓଡ଼ିଶାରେ 128 ସାର୍ଟିଫିକେଟ୍ କେସ୍ରୁ କାର୍ଯ୍ୟକାରୀ ହୋଇଛି ମାତ୍ର 2ଟି ଆଦେଶ।
RERA is a big failure. ଯେହେତୁ ରେରା is a failure, ଲୋକଙ୍କର ଆଉ ଭରସା ନାହିଁ ରେରା ଉପରେ। ଲୋକ ବର୍ତ୍ତମାନ କନଜ୍ୟୁମର କୋର୍ଟ ଦ୍ୱାରସ୍ଥ ହେଲେଣି।
ଠକ ବିଲ୍ଡରଙ୍କୁ ସାବାଡ଼ କରିବା ଓ ଘର କିଣାବିକାକୁ ବ୍ୟବସ୍ଥିତ କରିବା ପାଇଁ 2016ରେ ସାରା ଭାରତ ପାଇଁ ତିଆରି କରାଗଲା ରେରା ଆଇନ ବା Real Estate Regulatory Authority Act. 2017ରେ ଓଡ଼ିଶାରେ ଓରେରା ପ୍ରତିଷ୍ଠା ସହ ନିୟମାବଳୀ ତିଆରି ହେଲା। ନିୟମାବଳୀ ଅନୁସାରେ ଯେଉଁ ଠକ ବିଲ୍ଡର ଠିକ୍ ସମୟରେ ଗ୍ରାହକଙ୍କୁ ପ୍ଲଟ ବା ଫ୍ଲାଟ ବା କୋଠା ନ ଦେବେ, ସେମାନଙ୍କୁ ଜରିମାନା, ଦଣ୍ଡ ଓ ଜେଲ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଲା। ହେଲେ ଦେଖାଯାଉଛି ରେରା କର୍ତ୍ତୃପକ୍ଷଙ୍କ ପାଖରେ ଅନେକ ମାମଲାରେ ଜରିମାନା ଆଦାୟ ହୋଇଯାଉଥିଲେ ମଧ୍ୟ ରାୟ ଅନୁସାରେ ଫାଇନ୍ ଦେଉନଥିବା ବିଲ୍ଡରଙ୍କ ବିରୋଧରେ 1962ର ଓପିଡିଆର୍ ଆଇନ ବା ଓଡ଼ିଶା ସରକାରୀ ଅର୍ଥ ଆଦାୟ ଆଇନରେ ସାର୍ଟିଫିକେଟ୍ କେସ୍ କରାଯାଇ ପାରୁନାହିଁ। ରେରା ଏଭଳି 128ଟି ମାମଲାରେ ଜିଲ୍ଲାପାଳମାନଙ୍କୁ ସାର୍ଟିଫିକେଟ୍ କେସ୍ରେ ଅର୍ଥ ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ମାତ୍ର 2ଟି ମାମଲାରେ ଏଡିଏମ୍ ଓ ସବ୍ କଲେକ୍ଟରଙ୍କ ଭଳି ସାର୍ଟିଫିକେଟ୍ ଅଧିକାରୀମାନେ ଠକ ବିଲ୍ଡରଙ୍କଠାରୁ ଅର୍ଥ ଆଦାୟ କରିପାରିଛନ୍ତି।
ରେରାର ଆକ୍ଟ ଯେଉଁଥିପାଇଁ ତିଆରି ହେଲା, ଗୋଟେ ସ୍ପେଶାଲ ଆକ୍ଟ ହେଲା ଯେଉଁଥିରେ କି ବାୟର୍ସ ମାନେ ଯିବେ, ରିଅଲ ଇଷ୍ଟେଟ୍ କେମିତି ଆକୁ ଉନ୍ନତି କରିବ ସେଟା ଦେଖାଗଲା। ସେ ଜିନିଷର କୌଣସି ପ୍ରକାରର ବେନିଫିଟ୍ ବାୟର ମାନେ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ସେମାନେ ଆଜିର ଡେଟ୍ରେ ପାଇପାରୁନାହାନ୍ତି। ମୋର ଯାହା ଭାବନା, ଅଥରିଟିଙ୍କର ପ୍ରୋଆକ୍ଟିଭନେସ୍ ନଥିବା ଯୋଗୁଁ ଏଇ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଉଛି। ଆଉ ଯାହାର ବେନିଫିଟ୍ ବିଲ୍ଡର ମାନେ ନେଉଛନ୍ତି, କାହିଁକିନା ଆମକୁ ସବୁବେଳେ ଶୁଣିବାକୁ ପଡ଼ୁଛି, ହଉ ତୁମେ ଯାଅ, ଯିବ ତ ରେରାକୁ ଯାଅ, କ'ଣଟା ହେବ, କାହିଁକିନା ତାଙ୍କର ଡର ବୋଲି କିଛି ନାହିଁ।
ରେରା କର୍ତ୍ତୃପକ୍ଷ ଓ ପ୍ରାଧିକରଣ ପ୍ରାୟ 2 ମାସରେ ରାୟ ଦେବାକୁ ଆଇନରେ ବ୍ୟବସ୍ଥା ରହିଛି। ରେରା କର୍ତ୍ତୃପକ୍ଷଙ୍କ ପାଖରେ ନିୟମାବଳୀର ଧାରା 26ରେ ସିଭିଲ କୋର୍ଟର କ୍ଷମତା ବି ରହିଛି, ଯାହାଦ୍ୱାରା ସେମାନେ କୋର୍ଟ ଭଳି ଠକ ବିଲ୍ଡରଙ୍କ ସମ୍ପତ୍ତି ଜବତ କରି ଗ୍ରାହକଙ୍କୁ ଦେଇପାରିବେ। ମାତ୍ର ଦେଖାଯାଉଛି ଅଧିକାଂଶ କ୍ଷେତ୍ରରେ ସେଭଳି ମାମଲାଗୁଡ଼ିକୁ ଠକ ବିଲ୍ଡର ରହୁଥିବା ସ୍ଥାନୀୟ ସିଭିଲ କୋର୍ଟକୁ ପଠାଇ ଦିଆଯାଉଛି, ଆଉ ଲୋକେ ନ୍ୟାୟ ପାଇବା ବହୁତ ବିଳମ୍ବ ହୋଇଯାଉଛି। ଅନ୍ୟପଟରେ ଓପିଡିଆର୍ ଆଇନରେ ଜିଲ୍ଲାପାଳଙ୍କ ପକ୍ଷରୁ କାମ କରୁଥିବା ଏଡିଏମ୍ ଓ ସବ୍ କଲେକ୍ଟରମାନେ ସାର୍ଟିଫିକେଟ୍ କେସ୍ଗୁଡ଼ିକ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 6 ମାସରେ ଫଇସଲା କରୁନାହାନ୍ତି। ଆରଟିଆଇ ତଥ୍ୟ ଅନୁସାରେ ଓରେରା ପକ୍ଷରୁ ବର୍ତ୍ତମାନ 128ଟି ଏକ୍ଜିକ୍ୟୁସନ କେସ୍ ଜିଲ୍ଲାପାଳମାନଙ୍କୁ ପଠାଯାଇଛି। ସେଥିରୁ କେବଳ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖରେ 62ଟି ସାର୍ଟିଫିକେଟ୍ କେସ୍ ରୁଜୁ ହୋଇଛି। ଏହା ଭିତରୁ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ 53ଟି ସାର୍ଟିଫିକେଟ୍ କେସ୍ ରୁଜୁ କରିଥିବା ବେଳେ ଗୋଟିଏ ବି କେସ୍ରେ ଜରିମାନା ବା ଅର୍ଥ ଆଦାୟ ହୋଇନାହିଁ। ବାକି ମାମଲାରୁ ଖୋର୍ଦ୍ଧା ଉପଜିଲ୍ଲାପାଳ ମାତ୍ର 2ଟି ମାମଲାରେ ସାର୍ଟିଫିକେଟ୍ କେସ୍ ଜରିଆରେ ଗ୍ରାହକଙ୍କୁ ଧାର୍ଯ୍ୟ ଅର୍ଥ ଫେରାଇଛନ୍ତି। ଏନେଇ ରେରା ଅଧିକାର କର୍ମୀ ବିମଳେନ୍ଦୁ ପ୍ରଧାନ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟରେ ମଙ୍ଗଳବାର ଦିନ ଦିଲ୍ଲୀରେ ରେରାର ଚତୁର୍ଥ କେନ୍ଦ୍ରୀୟ ପରାମର୍ଶଦାତା କମିଟିରେ ବି କେନ୍ଦ୍ର ଆବାସ ଓ ସହରାଞ୍ଚଳ ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ ବିରକ୍ତି ପ୍ରକାଶ କରିଛନ୍ତି। ମହାରାଷ୍ଟ୍ର, ଗୁଜୁରାଟ ଭଳି ରାଜ୍ୟରେ ରେରା ଆଇନ ଭଲ କାମ କରୁଥିବା ବେଳେ ସାରା ଦେଶରେ ଜିଲ୍ଲାପାଳମାନଙ୍କ ପାଖରେ ସାର୍ଟିଫିକେଟ୍ କେସ୍ ଜମା ହେବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଓଡ଼ିଶାରେ ଗତ 6 ବର୍ଷରେ ଯେଉଁ ବିଲ୍ଡରମାନେ ବିନା ପଞ୍ଜୀକରଣରେ ପ୍ରକଳ୍ପ କରିଛନ୍ତି, ଚୁକ୍ତି ମୁତାବକ ଗ୍ରାହକଙ୍କୁ ଘର ଦେଇନାହାନ୍ତି, ସେ ବାବଦରେ 240 ଜଣ ବିଲ୍ଡରଙ୍କଠାରୁ ପ୍ରାୟ 20 କୋଟି 22 ଲକ୍ଷ ଜରିମାନା କରାଯାଇଥିବା କୁହାଯାଉଛି।
ରେରା କର୍ତ୍ତୃପକ୍ଷ ଧାର୍ଯ୍ୟ ସମୟରେ ଠକ ବିଲ୍ଡରଙ୍କଠାରୁ ଜୋରିମାନା ଆଦାୟ କରିବାକୁ ବା ଅର୍ଥରାଶି ଜବତ କରିବାକୁ ରାୟ ଦେଉଥିଲେ ସୁଦ୍ଧା ସାର୍ଟିଫିକେଟ୍ ଅଧିକାରୀମାନେ ଏହାକୁ କାର୍ଯ୍ୟକାରୀ କରିବା ଦୁରୂହ ବ୍ୟାପାର ହୋଇପଡ଼ିଛି। ଏପରି ସ୍ଥଳେ ବରଂ ବିଡିଏ, ବିଏମ୍ସି ଭଳି ରେରାରେ ସ୍ୱତନ୍ତ୍ର ସାର୍ଟିଫିକେଟ୍ ଅଧିକାରୀ ନିଯୁକ୍ତ କରିବା ପାଇଁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।